ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓପିଏସ୍ସି ଦ୍ୱାରା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2023 ପାଇଁ ଆବେଦନ କରିବେ। 17 ଜାନୁଆରୀ 2024 ଆବେଦନ ଆରମ୍ଭ ହେଉଛି। 16 ଫେବୃଆରୀ 2024 ଆବେଦନର ଶେଷ ତାରିଖ। 16 ଫେବୃଆରୀ ଲାଷ୍ଟ ଡେଟ୍, ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଏବଂ ଅନଲାଇନ୍ ଆପ୍ଲାଏର ମଧ୍ୟ ଲାଷ୍ଟ ଡେଟ୍। ପୋଷ୍ଟ ଏବଂ କେଉଁ କେଉଁ ବ୍ରାଞ୍ଚ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ରହିଛି। ମୁଁ ଆପଣଙ୍କୁ ପୋଜିସନ୍ ଏବଂ ଭ୍ୟାକେନ୍ସି, ରିଜର୍ଭେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। OAS Group A Junior Branch 30ଟି ନିଯୁକ୍ତି, ତା ମଧ୍ୟରୁ 10ଟି ମହିଳା ଟୋଟାଲ୍। ଜେନେରାଲ 15, ତା ମଧ୍ୟରୁ ମହିଳା 5। SC 8, ତା ମଧ୍ୟରୁ ମହିଳା 3। ST 7, ତା ମଧ୍ୟରୁ ମହିଳା 2। OFS Group A Junior Branch total 56ଟି, ତା ମଧ୍ୟରୁ ମହିଳା 18 ଜଣ। ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀ ପାଇଁ ନିଯୁକ୍ତି ରହିଛି, ଉଭୟ ପୁରୁଷ ମହିଳା। OPS Group A Junior Branch ଛଅଟି ପୋଷ୍ଟ, ତା ମଧ୍ୟରୁ ଦୁଇ ଜଣ ମହିଳା। OCS total 12ଟି ନିଯୁକ୍ତି, ତା ମଧ୍ୟରୁ ଚାରିଟି ମହିଳା ପାଇଁ ରହିଛି। ORS total 90ଟି ନିଯୁକ୍ତି, ତା ମଧ୍ୟରୁ 30 ଜଣ ମହିଳା ରହିବେ। OLS 113ଟି ନିଯୁକ୍ତି, ତା ମଧ୍ୟରୁ 38 ଜଣ ମହିଳା ରହିବେ। OT and AS 68ଟି ନିଯୁକ୍ତି, ତା ମଧ୍ୟରୁ 22 ଜଣ ମହିଳା। OES Odisha employment service ପାଇଁ ଗୋଟିଏ। OCAS ପାଇଁ ଚାରିଟି, ତା ମଧ୍ୟରୁ ମହିଳା ଜଣେ ରହିବେ। OTS Odisha tourism service ପାଇଁ 19ଟି, ତା ମଧ୍ୟରୁ ଛଅ ଜଣ ମହିଳା ରହିବେ। ଜେନେରାଲ ପ୍ରାର୍ଥୀ 229, ତା ମଧ୍ୟରୁ 76 ମହିଳା। SC 38, ତା ମଧ୍ୟରୁ ମହିଳା 12 ଜଣ। SEBC 60, ତା ମଧ୍ୟରୁ 21 ଜଣ ମହିଳା। ST 72, ତା ମଧ୍ୟରୁ 22 ଜଣ ମହିଳା। ଟୋଟାଲ 399ରୁ 131 ଜଣ ମହିଳା ପ୍ରାର୍ଥୀ ମହିଳାମାନଙ୍କ ପାଇଁ ରହିଛି। ଏଜ୍ ଲିମିଟ୍, ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। 1 ଜାନୁଆରୀ 2023 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବ, 38 ବର୍ଷରୁ ଅଧିକ ହୋଇନଥିବ। ବର୍ନ ଡେଟ୍ ରହିଛି not earlier than 2nd January 1985 ଏବଂ not later than 1st January 2002। 2nd January 1985ରୁ 1st ଜାନୁଆରୀ 2002 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ଅପର ଏଜ୍ ଲିମିଟ୍ ରିଲାକ୍ସେବୁଲ୍ 5 ବର୍ଷ ରହିଛି SC, ST, SEBC, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ। 10 ବର୍ଷ ରହିଛି permanent disability 40% ଏବଂ ତାଠୁ ଅଧିକା ଡିସେବିଲିଟି ଥିଲେ ତାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। Educational qualification must hold a bachelor degree. Bachelor degree pass କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିବେ। Plan and conduct of examination: preliminary examination objective type question ରହିବ। ତାପରେ main examination, written and interview ଦୁଇଟି ପର୍ଯ୍ୟାୟ ରହିଛି। Preliminary examination general study paper one 200 mark ଏବଂ ଜେନେରାଲ ଷ୍ଟଡି ପେପର ଟୁ 200 ମାର୍କ। ଟୋଟାଲ 400 ମାର୍କର ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଜୋନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଫାଇଭ୍ ଜୋନାଲ ସେଣ୍ଟର ରହିଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର। ଏ ପାଞ୍ଚଟି ଜାଗାରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ। Number of attempt six attempt. Every candidate appearing at the civil service examination who is the otherwise eligible shall be permitted six attempt. SC ST ପାଇଁ ଅନଲିମିଟେଡ୍ ରହିଛି, ସେମାନେ ବହୁତ ଥର ଆଟେମ୍ପ୍ଟ ନେଇପାରିବେ। SEBC ପାଇଁ ନଅ ଥର ରହିଛି। କ୍ଲୋଜିଂ ଡେଟ୍ ଆଉ ଥରେ ଜଣାଇ ଦେଉଛି, 16 ଫେବୃଆରୀ 2024 ହେଉଛି ଲାଷ୍ଟ ଡେଟ୍। ଆବେଦନ ଆରମ୍ଭ ହେବ 17 ଜାନୁଆରୀ 2024। ଆବେଦନ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। 194 ପେଜ୍ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ମୁଁ ଆପଣଙ୍କୁ ସର୍ଟରେ ଜଣାଇଦେଲି। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ରହିଛି, ସେଠି କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରି ନିଜେ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।